କେତେ କଷ୍ଟ ମନ କୁହେ ଯ, କହିବାଟା କେତେ କଷ୍ଟ ମନ କୁହେ ଯ। ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, ସ୍ତ୍ରୀଙ୍କର ମନ ପୁଣି ପୁରୁଷଙ୍କ ଦଶା, କେହି ନ ଜାଣିପାରିବେ ମେଘର ବରଷା, କେହି ନ ଜାଣିପାରିବେ ମେଘର ବରଷା। ରାଜାଙ୍କର ହୃଦ ପୁଣି କବିଙ୍କର ପଦ, ରାଜାଙ୍କର ହୃଦ ପୁଣି କବିଙ୍କର ପଦ, କେହି ନ ଜାଣିପାରନ୍ତି ଆକାଶର ଭେଦ, କେହି ନ ଜାଣିପାରନ୍ତି ଆକାଶର ଭେଦ। ନଦୀର ବାଲିକୁ କେ ଗଣି ପାରିବ? ନଦୀର ବାଲିକୁ କେ ଗଣି ପାରିବ? ଆକାଶଟା କେତେ ହାତ କେ ମାପି ପାରିବ? ଆକାଶଟା କେତେ ହାତ କେ ମାପି ପାରିବ? ତୋର ରୂପ ଦେଖିଲେ ରେ ଲାଗୁଛି ତାଟକା, ତୋର ରୂପଟା ଦେଖିଲେ ଲାଗୁଛି ତାଟକା, ଏ ପ୍ରଶ୍ନ ଶୁଣି ଦେଲେ ରେ ଲାଗୁନି ନାଟିକା।
ଧୀରେ ଧୀରେ।
ବଡ଼ ସୁନ୍ଦର ଭାବରେ ବାୟାରେ ପଚାରିଛୁ ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ଭାଇଆରେ ପଚାରିଛୁ ପ୍ରଶ୍ନ, ପ୍ରଶ୍ନର ଉତ୍ତର ଏ କହୁଛି ଶୁଣ।
ଆଚ୍ଛା।
ଆରେ ପ୍ରଶ୍ନର ଉତ୍ତର ରେ କହୁଛି ଶୁଣ। ଦୁଇ ଗୋଟି ବାବୁର ଋଷି ଯେ ଥିଲେ, ଦୁଇ ଗୋଟି ବାବୁରେ ଋଷି ଯେ ଥିଲେ, ବଉଳା ଗାଈ ଗୋଟେ ରଖିଥିଲେ, ବଉଳା ଗାଈ ଗୋଟେ ରଖିଥିଲେ। ଯେତେବେଳେ ବାବୁରେ ଗାଈକୁ ଦୁହନ୍ତେ, ଯେତେବେଳେ ବାବୁରେ ଗାଈକୁ ଦୁହନ୍ତେ, ପୃଥିବୀରେ ବାବୁ କ୍ଷୀର ନ ପକା, ପୃଥିବୀରେ ବାବୁ କ୍ଷୀର ନ ପକାନ୍ତେ। ଗାଈର କ୍ଷୀର ବାବୁ ଯେତେ ହୋଇବ, ଯେତେ ହୋଇବ, ଯେତେ ହୋଇବ, କ୍ଷୀର ଖାଇ ଋଷିମାନେ ସେ ବଞ୍ଚୁ ନଥିବ, କ୍ଷୀର ଖାଇ ଋଷିମାନେ ସେ ବଞ୍ଚି ନଥିବ। ଏହିପରି ବାବୁରେ କେତେ ଦିନ ଗଲା, ଏହିପରି ବାବୁରେ କେତେ ଦିନ ଗଲା। ପୃଥିବୀ ମାତା ଯେ ବିଚାର କରିଲା, ପୃଥିବୀ ମାତା ଯେ ବିଚାର କରିଲା, କ୍ଷୀରକୁ ଯେତେବେଳେ ସେ ଦୁହନ୍ତି ଜାଣ, ବସୁଧାରେ କ୍ଷୀରକୁ ନ ପକାନ୍ତି ପୁଣ। ଏ ସମୟ ବସୁମାତା ସେ ବିଚାର କଲେ, ଏ ସମୟ ବସୁମାତା ସେ ବିଚାର କଲେ, ଶୋଷକ ସର୍ପକୁ ସେ ଆଦେଶ ଦେଲେ, ଶୋଷକ ସର୍ପକୁ ସେ ଆଦେଶ ଦେଲେ। ଶୁଣ ଆରେ ସର୍ପ ମୋହର ବଚନ, ଶୁଣ ଆରେ ସର୍ପ ମୋହର ବଚନ, ତତକ୍ଷଣେ ଆଶ୍ରମକୁ ରେ ଯିବୁ ପୁଣ। ଆଶ୍ରମରେ କ୍ଷୀର ଭାଣ୍ଡ ସେ ରଖି ନଥିବେ, ଆଶ୍ରମରେ କ୍ଷୀର ଭାଣ୍ଡ ସେ ରଖି ନଥିବେ, କ୍ଷୀର ଭାଣ୍ଡରେ ଗରଳ ଛାଡ଼ି ନ ଦେବେ, କ୍ଷୀର ଭାଣ୍ଡରେ ଗରଳ ସେ ଛାଡ଼ି ନ ଦେବେ। ଏ ସମୟ ଶୋଷକ ସେ ବିଚାର କରିଲା, ସେ ବିଚାର କରିଲା, ସେ ବିଚାର କରିଲା, ତତକ୍ଷଣେ ଆଶ୍ରମକୁ ସେ ଚଳିଗଲା, ତତକ୍ଷଣେ ଆଶ୍ରମକୁ ସେ ଚଳିଗଲା।
ଠିକ ଠିକ।
ଏ ସମୟ ଦୁଇ ଋଷି ବାବୁ ଆଶ୍ରମେ ନାହାନ୍ତି, ଏ ସମୟ ଦୁଇ ଋଷି ଆଶ୍ରମେ ନାହାନ୍ତି, ଯୋଗ ଧ୍ୟାନ କରିବାକୁ ତହୁଁ ଯାଇଛନ୍ତି, ଯୋଗ ଧ୍ୟାନ କରିବାକୁ ତହୁଁ ଯାଇଛନ୍ତି। ତହିଁର ଭାଣ୍ଡର ମଧ୍ୟେ ସର୍ପ ଚଳିଲା, କ୍ଷୀରର ଭାଣ୍ଡ ମଧ୍ୟେ ସର୍ପ ଚଳିଲା, ଗରଳକୁ ଭାଣ୍ଡ ମଧ୍ୟେ ଛାଡ଼ି ନ ଦେଲା। ଏ କଥାଟା ବେଙ୍ଗ ବାବୁ ଦେଖିଲା ନେତ୍ରେ, ଏ କଥାଟା ବେଙ୍ଗ ବାବୁ ଦେଖିଲା ନେତ୍ରେ, କେତେ କଥା କରିଦେଲା ଏ ସର୍ପ ଆଘାତେ। ଏ କ୍ଷୀରକୁ ଯଦି ଋଷି ଭକ୍ଷଣ କରିବେ, ଦୁଇ ଋଷିଙ୍କର ପ୍ରାଣ ଯେ ଯିବେ।
ଠିକ ଠିକ।
ଦୁଇ ଋଷିଙ୍କ ପ୍ରାଣ ବେଗେ ଚାଲିଯିବେ।
ହଇ ହଇ।
ତାହାଙ୍କର ଜୀବନକୁ ମୁଁ ବଞ୍ଚାଇ ଦେବି।
ହଉ ହଉ।
ଋଷିଙ୍କର ଜୀବନକୁ ମୁଁ ବଞ୍ଚାଇ ଦେବି।
ହଁ ହଁ।
କ୍ଷୀର ଭାଣ୍ଡ ମଧ୍ୟରେ ପଡ଼ି ନ ଯିବି। କ୍ଷୀର ଭାଣ୍ଡ ମଧ୍ୟରେ ପଡ଼ି ନ ଯିବି।
ହଁ ହଁ।
ଏକଥା ବେଙ୍ଗ ବାବୁରେ ବିଚାର କରିଲା।
ଆଚ୍ଛା।
କ୍ଷୀର ଭାଣ୍ଡ ମଧ୍ୟେ ବେଙ୍ଗ ପଡ଼ି ନ ଗଲା। କ୍ଷୀର ଭାଣ୍ଡ ମଧ୍ୟେ ବେଙ୍ଗ ପଡ଼ି ନ ଗଲା। ଗରଳ ବିଷ ବାବୁ ତହିଁରେ ଅଛି। ଗରଳ ବିଷ ବାବୁରେ ତହିଁରେ ଅଛି। ବେଙ୍ଗର ପ୍ରାଣ ବାବୁ ବେଗେ ଚାଲିଛି।
ହେଇ ହେଇ।
ତାହାପରେ ଋଷିମାନେ ଆଶ୍ରମେ ଆସିଲେ। ତାହାପରେ ଋଷିମାନେ ଆଶ୍ରମେ ଆସିଲେ।
ଆଚ୍ଛା।
କ୍ଷୀର ଭାଣ୍ଡଟାକୁ ନେତ୍ରରେ ଦେଖିଲେ।
ଠିକ।
କ୍ଷୀର ଭାଣ୍ଡଟାକୁ ନେତ୍ରରେ ଦେଖିଲେ।
ହଁ।
ଭାଣ୍ଡର ମଧ୍ୟ ବାବୁରେ ବେଙ୍ଗ ମରିଛି। ଭାଣ୍ଡର ମଧ୍ୟ ବାବୁରେ ବେଙ୍ଗ ମରିଛି।
ଆଚ୍ଛା।
ଋଷିଙ୍କର ଆଶ୍ରମ ଚଳି ନ ଯାଉଛି। ତାହାପରେ ଋଷିମାନେ ବିଚାର କରିଲେ। ତାହାପରେ ଋଷିମାନେ ବିଚାର କରିଲେ, ଭାଣ୍ଡ ମଧ୍ୟରେ ବେଙ୍ଗ ପଡ଼ିଛି ଭଲେ। ମଙ୍ଗଳ କାମନା ପାଇଁ ତୁ ପଡ଼ିଛୁ ଯେ ଯଦି, ମଙ୍ଗଳ କାମନା ପାଇଁ ଯଦି ପଡ଼ିଅଛୁ, ସୁନ୍ଦର ଯୁବତୀ ତୁ ହିଁ ବେଗେ ହୋଇବୁ।
ଆହା।
ଅମଙ୍ଗଳ ପାଇଁ ଯଦି ତୁ ହିଁ ପଡ଼ିଥିବୁ,
ଆହା।
ଅମଙ୍ଗଳ ପାଇଁ ଯଦି ତୁ ହିଁ ପଡ଼ିଥିବୁ, ସାତ ଜନ୍ମ ପର୍ଯ୍ୟନ୍ତ ତୁ ବେଙ୍ଗ ହୋଇବୁ।
ହଇ ହଇ।
ଏ କଥାଟା ଋଷିମାନେ ବଚନ କରିଲେ।
ହଁ ହଁ।
ଏ ସମୟ ଋଷିମାନେ ବଚନ କରିଲେ।
ହଇ ହଇ।
ତତକ୍ଷଣେ ବେଙ୍ଗବତୀ ଯୁବତୀ ହୋଇଲେ।
ଆଚ୍ଛା ଆଚ୍ଛା।
ଅତି ସୁନ୍ଦର ଯୁବତୀ ବେଗେ ହୋଇଲା।
ଆଚ୍ଛା।
ତାହାପରେ ଋଷିମାନେ ବିଚାର କରିଲା।
ହଉ ହଉ।
ତାହାପରେ ଋଷିମାନେ ବିଚାର କରିଲା। ରହିଯାଅ ଭାଇଆରେ।
ଓରେ।
ଏ ଯୋଉ ଋଷି ଗୋଟିଏ ବଉଳା ଗାଈ ରଖିଥିଲେ।
ହଁ। ଆଚ୍ଛା।
ସେ ଗାଈ ମଧ୍ୟରୁ ଯେତିକି କ୍ଷୀର ବାହାରୁଥିଲା, ଏ ଋଷିମାନେ ଖାଇକିରି ବଞ୍ଚୁଥିଲେ।
ବାହାରୁଥିଲା। ଆଚ୍ଛା।
ହେଲେ ଯେତେବେଳେ ସେ କ୍ଷୀରକୁ ଦୁହନ୍ତେ, ପୃଥିବୀ ମଧ୍ୟରେ ଆଉ କ୍ଷୀର ପକାନ୍ତି ନାହିଁ।
ହଁ। ନାହିଁ।
ଏ ସମୟ ବସୁମାତା ବିଚାର କଲା, ବୋଇଲା କ୍ଷୀର ତ ପକାଉଛନ୍ତି, ଏ ତ କାହିଁ କେତେବେଳେ ହେଲେ କ୍ଷୀର ଟୋପା ତ ବସୁଧାରେ ପକାଉନାହିଁ।
ନାଇଁ।
ହେଲେ ଯୋଉ କ୍ଷୀର ଟୋପାଟା ପଡିବ, ସେଇଟା ପ୍ରଥମରେ ମିଳିବ କାହାକୁ? ବାସୁକୀକୁ ମିଳିବ।
ଠିକ ଠିକ।
ସେ ଶୋଷକ ସର୍ପକୁ ଆଦେଶ ଦେଲା, ଏ ତ କ୍ଷୀର ବସୁଧାରେ ପକଉନାହିଁ, ତୁ ତତ୍କ୍ଷଣେ ଯା ଋଷିମାନଙ୍କୁ ଧ୍ୱଂସନ କରିଦେ। ଶୋଷକ ସର୍ପ ଗଲା, ଆଶ୍ରମ ଦେଖିଲା, ଋଷିମାନେ ଆଶ୍ରମରେ ନାହାନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା।
ସେ ଚାରିଆଡ଼େ ଦେଖିଲା, ଆଉ କିଛି ତ ନାହିଁ, କ୍ଷୀର ଭାଣ୍ଡଟା ଥିଲା।
ଠିକ ଠିକ।
ସେ କ୍ଷୀର ଭାଣ୍ଡ ମଧ୍ୟରେ ସର୍ପ କଣ କଲା? ଗରଳ ଛାଡ଼ିଦେଲା।
ଠିକ ଠିକ।
ଯେତେବେଳେ ଗରଳ ଛାଡ଼ିଦେଲି, ଏ ଗରଳ ଛାଡ଼ିବା କଥାଟା ଉପରେ ବେଙ୍ଗଟି ଥିଲା, ସେ ବେଙ୍ଗଟା ଦେଖୁଥିଲା।
ହଁ। ଦେଖୁଥିଲେ।
ବେଙ୍ଗ ବିଚାର କଲା, କେତେ କଥା ହେଲା, ଏ ଯୋଉ ଗରଳ ଯାକ କ୍ଷୀର ଭାଣ୍ଡ ମଧ୍ୟରେ ଛାଡ଼ି ଦେଇଛି, ଯଦି ଋଷିମାନେ ଆସିବେ, କ୍ଷୀରକୁ ଭକ୍ଷଣ କରିବେ, ଏ ଦୁହିଁଙ୍କର ଋଷିଙ୍କର ପ୍ରାଣ ଚାଲିଯିବ।
ଚାଲିଯିବ।
ମୋ ଜୀବନ ଗଲେ ଯାଉ, କିନ୍ତୁ ଋଷିମାନଙ୍କର ଜୀବନ ବଞ୍ଚି ଯାଉ।
ଯାଉ। ଠିକ ଠିକ।
ଏ କଥାଟା ବିଚାର କରି ସେ ବେଙ୍ଗ କଣ କଲେ?
ଆଚ୍ଛା। କଣ କଲା?
କ୍ଷୀର ଭାଣ୍ଡ ମଧ୍ୟରେ ପଡ଼ିଗଲେ।
ଆଚ୍ଛା।
ବାୟାରେ ଗରଳ ବିଷ, ବେଙ୍ଗ ଆଉ କଣ ବଞ୍ଚିବ?
ଓରେ। ନା, ନା।
ବେଙ୍ଗର ପ୍ରାଣଟି ଚାଲିଗଲା। ଚାଲିଗଲା ଯେତେବେଳେ, ତାପରେ ଋଷିମାନେ ଆସିଲେ। ଋଷିମାନେ ଆସି ଦେଖିଲା ସମୟରେ କ୍ଷୀର ଭାଣ୍ଡ ମଧ୍ୟରେ ବେଙ୍ଗଟା ମରିକି ପଡିଛି।
ବେଙ୍ଗଟା ପଡ଼ିଛି।
ଋଷିମାନେ ବିଚାର କଲେ, ଯଦି ଆମର ମଙ୍ଗଳ କାମନା ପାଇଁ ତୁ ଯଦି କ୍ଷୀର ଭାଣ୍ଡ ମଧ୍ୟରେ ମରିକିରି ପଡିଥିବୁ, ବୋଇଲେ ଅତି ସୁନ୍ଦର ଯୁବତୀ ହେଇକିରି ତୁ ଜନ୍ମ ହବୁ।
ନିଶ୍ଚୟ।
ଯଦି ଆମର ଅମଙ୍ଗଳ କାମନା ପାଇଁ ତୁ ଏ କ୍ଷୀର ଭାଣ୍ଡ ମଧ୍ୟରେ ପଡିଥିବୁ, ତୁ ସାତ ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହେଇକି ରହିବୁ।
ମାମୁଁ, ଏ ଯୋଉ ବେଙ୍ଗଟା କ୍ଷୀର ହାଣ୍ଡିରେ ପଡ଼ିଥିଲା, ଋଷି ଦେଖିଲେ, ତାକୁ ଅଭିଶାପ ଦେଲେ।
ହଁ ହଁ ପଡିଥିଲା। ଦେଖିଲେ, ଅଭିଶାପ ଦେଲେ।
ତୁ ଯଦି ଭଲ କାମରେ ପଡ଼ିଛୁ, ଅତି ସୁନ୍ଦର ଝିଅ ଜନ୍ମ ହେବ।
ହଁ। ସୁନ୍ଦର ଝିଅ ଜନ୍ମ ହବ।
ମନ୍ଦ କାମରେ ପଡ଼ିଛୁ ବୋଲେ
ସାତ ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହେଇକି ରହିବୁ।
ଆଚ୍ଛା।
ସେ ବେଙ୍ଗଟାକୁ ଝିଅ ବୋଲି କାହିଁକି କହିଲେ? କି ପୁଅ କହିଲେ ହେତାନି?
ବାୟାଟା ସିନା ମୁଣ୍ଡୁଟା ବହୁତ ମାନିବାକୁ ପଡିବ। ମୁଣ୍ଡୁଟା ଗୋଟେ କମ୍ପ୍ୟୁଟର ମୁଣ୍ଡ।
ଭାକୁର ଭାକୁର ମୁଣ୍ଡଟା।
ପ୍ରକୃତ କଥା ଆମେ ୟାକୁ ବାୟା ବୋଲି କହିବା ସିନା ଆଜ୍ଞା, ଯିଏ ବାୟା ପାଠ କରୁଛି, ଦୁଆରିଟା ଚାରଣା ଜାଣିଥିବ ବୋଇଲେ ବାୟାଟା ଟଙ୍କାଟାକୁ ଟଙ୍କାଟି ଜାଣିଲା ସେ ବାୟା ପାଠ କରିବ ନା ନାଇଁ? କାହିଁକି ବୋଇଲେ ଏ ହଉଛି ପୁରାଣ କଥା। ସେ କେମିତି ମଝିରେ ଆଗୁଳିକିରି କହୁଛି ଦେଖ। ପ୍ରକୃତ ସେଇଟାକୁ ମାନେ ସ୍ତ୍ରୀ ବେଙ୍ଗ ସୁନ୍ଦର ଗୋଟେ ସ୍ତ୍ରୀ ହବ ବୋଲି କାହିଁକି କହିଲା? ପୁଅ ହବ ବୋଲି କାହିଁକି କହିଲାନି?
ହଁ, ସେ
ଶୁଣେ ମାୟା, ଏ ବେଙ୍ଗଟା ଯେତେବେଳେ କ୍ଷୀର ଭାଣ୍ଡ ମଧ୍ୟରେ ପଡିଥିଲା, ଏ ଗରଳର ତେଜରେ ବେଙ୍ଗଟି ଚିତି ହେଇକିରି ପଡିଥିଲା।
ଓ। ପଡିଥିଲା। ଓହୋ।
ଦେଖିଲା ସମୟରେ ବେଙ୍ଗଟା ହଉଛି ମାଇ ବେଙ୍ଗଟା।
ଓ, ଝିଅ ପିଲା ବେଙ୍ଗୁଟା।
ସେ ମାଇ ବେଙ୍ଗ ହେବା ସକାଶୁ ଏ ଋଷି ତାଙ୍କୁ ଅଭିଶାପ ଦେଲେ, ପ୍ରକୃତରେ ମୋର ଯଦି ମଙ୍ଗଳ କାମନା ପାଇଁ ଯଦି ଏଠି ପଡିଥିବୁ, ତାପରେ ଅତି ସୁନ୍ଦର ଯୁବତୀ ହେଇକିରି ତୁ ଜନ୍ମ ହବୁ।
ଓ। ହଁ, ଠିକ ଠିକ।
ଯଦି ମୋର ମନ୍ଦ ଆଚରଣ ପାଇଁ ପଡିଥିବୁ, ତୁ 7 ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହେଇକିରି ଜନ୍ମ ହବୁ।
ଆଚ୍ଛା। ହଁ। ଓ।
ଭାଇଆ, ଏ ଋଷି କଣ କଲେ? ଏ କଥାଟା ଯେତେବେଳେ କହିଲେ, ଅତି ସୁନ୍ଦର ଯୁବତୀ ଗୋଟିଏ ଜନ୍ମ ହେଲେ।
ଆଚ୍ଛା। ହଁ।
ତାକୁ ନାଁ ଦେଲେ କଣ?
କଣ?
ବେଙ୍ଗାବତୀ।
ବେଙ୍ଗାବତୀ।
ଦିନକର କଥା ବାବୁରେ ମୁଁ କହୁଛି ଶୁଣ, ଦିନକର କଥା ବାବୁରେ କହୁଛି ଶୁଣ।
ଆଚ୍ଛା।
ଋଷିମାନେ ବୃଦ୍ଧ ଅବସ୍ଥା ହୋଇଲେ ପୁଣ, ଋଷିମାନେ ବୃଦ୍ଧ ଅବସ୍ଥା ହୋଇଲେ ପୁଣ।
ହେଇ ହେଇ।
ଶୁଣ ଆଲୋ ବେଙ୍ଗାବତୀ ମୋହର ବଚନ, ଶୁଣ ଆଲୋ ବେଙ୍ଗାବତୀ ମୋହର ବଚନ, ଫୁଲ ତୋଳି ଆଣିଦିଅ ଆମ୍ଭ ପାଇଁ ପୁଣ।
ଆହା। ହେଇ ହେଇ। ଆହା।
ଏ ସମୟ ବେଙ୍ଗାବତୀ ସେ ବେଗେ ଚଳିଲେ, ଏ ସମୟ ବେଙ୍ଗାବତୀ ସେ ବେଗେ ଚଳିଲେ, ଫୁଲ ତୋଳି ଆଣି ଆଶ୍ରମରେ ଦେଲେ, ଫୁଲ ତୋଳି ଆଣି ଆଶ୍ରମରେ ଦେଲେ।
କହି ଯା। ହେଇ। ଯା ଚାଲି ଯା। ଆହା।
ତାହାପରେ ସ୍ନାନ ସାରି ତୋଟକୁ ଯେ ଗଲେ, ତାହାପରେ ସ୍ନାନ କରି ନଦୀକୁ ସେ ଗଲେ, ତାହାପରେ ବାଳିବୀର ପ୍ରବେଶ ହୋଇଲେ।
ହଉ ହଉ। ହଁ ହଁ। ଠିକ।
ଅତି ସୁନ୍ଦର ବେଙ୍ଗାବତୀ ନାରୀ,
ହଁ।
ଅତି ସୁନ୍ଦର ବେଙ୍ଗାବତୀ ନାରୀ,
ହଇ।
ବାଳି ବାବୁରେ ନେତ୍ରେ ଦେଖିଲେ ପୁଣି, ବାଳି ବାବୁରେ ନେତ୍ରେ ଦେଖିଲେ ପୁଣି, ବେଙ୍ଗାବତୀ ନାରୀକୁ ନେତ୍ରରେ ଦେଖିଲେ, ବେଙ୍ଗାବତୀ ନାରୀକୁ ନେତ୍ରରେ ଦେଖିଲେ, ପ୍ରେମ ବିହଳରେ ସେ ପାଗଳ ହୋଇଲେ।
ହଉ ହଉ। ହଁ। ହଇ। ହଇ ହଇ।
ବେଙ୍ଗାବତୀ ବାଳି ବାବୁରେ ପ୍ରୀତି ହୋଇଲା, ବେଙ୍ଗାବତୀ ବାଳି ବାବୁରେ ପ୍ରୀତି ହୋଇଲା।
ହଁ ହଁ। ଆଚ୍ଛା।
ଧୀରେ ଧୀରେ ବେଙ୍ଗାବତୀର ଗର୍ଭ ବଢିଲା, ଧୀରେ ଧୀରେ ବେଙ୍ଗାବତୀର ଗର୍ଭ ବଢିଲା।
ହଁ ହଁ। ହଉ।
ଏହିପରି କେତେ ଦିନ ସେ ବିତିଣ ଗଲା, ଏହିପରି କେତେ ଦିନ ସେ ବିତିଣ ଗଲା, ବେଙ୍ଗାବତୀର ଗର୍ଭ ସେ ଭାରି ହୋଇଲା।
ଆଚ୍ଛା ଆଚ୍ଛା। ହଁ ହଁ। ହଉ ହଉ।
ତାହାପରେ ଋଷିମାନେ ତହୁଁ ଜାଣିଲେ, ତାହାପରେ ଋଷିମାନେ ତହୁଁ ଜାଣିଲେ, ବେଙ୍ଗାବତୀକୁ ବାବୁ କ୍ଷଣେ ପୁଛିଲେ।
ଆଚ୍ଛା। ହଁ। ହଇ ହଇ।
ଶୁଣ ନାରୀ ମୋର ମୋହର ବଚନ, ରୂପଟା ତୋହର ବିପନ୍ନ ଦିଶୁଛି ପୁଣ, ଏହିପରି କର୍ମମାନ ସେ କିଏ କରିଛି, ତାହାଙ୍କ ନାମ ମୋ ଆଗରେ ବେ କହିବୁ, ତାହାଙ୍କର ନାମ ମୋ ଆଗେ ବେଗେ କହିବୁ।
ହଁ ହଁ। ହଁ ହଁ। ହଇ ହଇ।
ତତକ୍ଷଣେ ବେଙ୍ଗାବତୀ ବୋଲନ୍ତି ବଚନ, ତତକ୍ଷଣେ ବେଙ୍ଗାବତୀ ବୋଲନ୍ତି ବଚନ, ବାଳି କରିଛି ଏ ରୂପ କହିଲି ପୁଣ, ବାଳି କରିଛି ଏ ରୂପ କହିଲି ପୁଣ।
ହଉ। ଆଚ୍ଛା। ହଁ ହଁ। ଠିକ ଠିକ।
ତାହାପରେ ଋଷିମାନେ ସେ ବାଳିଙ୍କୁ କହିଲେ, ତାହାପରେ ଋଷିମାନେ ସେ ବାଳିଙ୍କୁ କହିଲେ, ବେଙ୍ଗାବତୀ କନ୍ୟାକୁ ବିବାହ କର ବୋଇଲେ, ବେଙ୍ଗାବତୀ କନ୍ୟାକୁ ବିବାହ କର ବୋଇଲେ।
କଣ ବୋଲି? ହଉ ହଉ। ହଁ ହଁ। ହଇ ହଇ।
ତାହାପରେ ବାଳି ସେ ପ୍ରବେଶ ହେଲା, ତାହାପରେ ବାଳି ପ୍ରବେଶ ହୋଇଲା, ଆଶ୍ରମ ମଧ୍ୟରେ ତହୁଁ ଯେ ମିଳିଲା, ଆଶ୍ରମ ମଧ୍ୟରେ ତହୁଁ ଯେ ମିଳିଲା।
ଆଚ୍ଛା। ହଁ ହଁ।
ଯୋଗର ଯେ ସେ ବାହାର କଲେ, ଯୋଗ ଧ୍ୟାନ ସେ ବାହାର କଲେ, ସେ ଯୋଗରେ ବାଳି ବିଭା ହୋଇବି କହିଲେ। ଏହିପରି ବାବୁରେ ଦିନ ଯେ ଗଲା। ତାହାପରେ ନାରଦ ପ୍ରବେଶ ହୋଇଲା, ତାହାପରେ ନାରଦ ପ୍ରବେଶ ହୋଇଲା। ନଦୀ ମଧ୍ୟରେ ବେଙ୍ଗାବତୀ ସ୍ନାନ କରେ, ନଦୀ ମଧ୍ୟରେ ବେଙ୍ଗାବତୀ ସ୍ନାନ କରେ, ନାରଦ ନଦୀ ମଧ୍ୟ ମିଳିଲେ ସେଠାରେ।
ହେଇ ହେଇ। ଠିକ।
ବେଙ୍ଗାବତୀ କନ୍ୟାକୁ ସେ ନୟନେ ଦେଖିଲା, ତତକ୍ଷଣେ ରାବଣଙ୍କୁ ଯେ କହିଲା, ତତକ୍ଷଣେ ରାବଣଙ୍କୁ ଯେ କହିଲା,
ଆଚ୍ଛା। ହେଇ ହେଇ।
ହଇ ହଇ।
ଶୁଣ ଆରେ ରାବଣ ମୋହର ବଚନ, ଶୁଣ ଆରେ ରାବଣ ମୋହର ବଚନ, ସୁନ୍ଦରୀ ନାରୀଟିଏ ରହିଛି ପୁଣ, ସେହି ନାରୀ ବାବୁରେ ତୋତେ ଯେ ଯୋଗ୍ୟ, ସେହି ନାରୀ ବାବୁରେ ତୋତେ ଯେ ଯୋଗ୍ୟ, ସେ ନାରୀକୁ ବିବାହ କରିବ ରେ ଆଜ।
ହଁ ହଁ। ଆଚ୍ଛା। ହଉ ହଉ। ଆଚ୍ଛା। ହଇ ହଇ।
ତାହାପରେ ରାବଣ ରଥରେ ଚଳିଲେ।
ହଇ ହଇ।
ତାହାପରେ ରାବଣ ରଥରେ ଚଳିଲେ।
ଠିକ ଠିକ।
ବେଙ୍ଗାବତୀ କନ୍ୟାକୁ ନେତ୍ରରେ ଦେଖିଲେ।
ହଉ ହଉ।
ତାହାପରେ ବେଙ୍ଗାବତୀ ପାଶେ ପ୍ରବେଶ ହେଲେ।
ଆଚ୍ଛା।
ବିବାହ କରିବି ବୋଲି ହସ୍ତକୁ ଧରିଲେ।
ଠିକ।
ବିବାହ କରିବି ବୋଲି ହସ୍ତକୁ ଧରିଲେ।
ହଁ ହଁ।
ପାଟରାଣୀ କରି ମୁଁ ହିଁ ଯେ ରଖିବି।
ଆହା।
ପାଟରାଣୀ କରି ମୁଁ ହିଁ ଯେ ରଖିବି। ରଥ ମଧ୍ୟେ ତୁମ୍ଭଙ୍କୁ ଉଡ଼ାଇ ନେବି।
ହଉ ହଉ।
ତାହାପରେ ବେଙ୍ଗାବତୀ ବୋଲନ୍ତି ବଚନ।
କଣ?
ତାହାପରେ ବେଙ୍ଗାବତୀ ବୋଲନ୍ତି ବଚନ।
ଆଚ୍ଛା।
ବାଳି ବିଭା ମତେ ସେ କରିବ ପୂର୍ଣ୍ଣ।
ହଉ ହଉ।
ତାହାର ଔରସରୁ ମୁଁ ଗର୍ଭ ହୋଇଛି।
ହଁ ହଁ।
ସେ ମତେ ବିବାହ କରିବ ଏବେଟି।
ହଁ ହଁ।
ସେ ମତେ ବିବାହ କରିବ ଏବେଟି।
ହଇ ହଇ।
ତାହାପରେ ରାବଣ ସେ ଫେରି ନ ଗଲା।
ହଉ ହଉ।
କିଛି ବାଟ ବାବୁରେ ଚଳି ନ ଗଲା।
ହଁ ହଁ।
କିଛି ବାଟ ମଧ୍ୟରେ ବାଳି ରୂପ ହେଲା।
ହଇ ହଇ।
ବାଳି ରୂପ ହୋଇ ସେ ବେଗେ ଆସିଲା।
ହଁ ହଁ।
ବିବାହ କରିବି ବୋଲି ସେ କହିଲା। ବିବାହ କରିବି ବୋଲି ସେ କହିଲା।
ହଉ ହଉ।
ଏ ଦୁହେଁ ଋଷି ବାବୁ ବିଚାର କଲେ।
ହଁ ହଁ।
ବାଳି ମଧ୍ୟେ ବେଙ୍ଗାବତୀକୁ ବିବାହ କଲେ।
ହଇ ହଇ।
ତାହାପରେ ବିବାହ ସେ ବେଗେ ସାରିଲା।
ଆଚ୍ଛା।
ଲଙ୍କା କଟକକୁ ବାବୁ ସେ ଘେନି ଗଲା।
ହଉ ହଉ।
ନେବା ସମୟେ ବେଙ୍ଗାବତୀ ବୋଲନ୍ତି।
କଣ?
ତାହାପରେ ନାରଦ ପ୍ରବେଶ ହୁଅନ୍ତି।
ହଇ ହଇ।
ବାଳିଙ୍କ ନିକଟରେ ପ୍ରବେଶ ହେଲେ।
ହଁ ହଁ।
ତୋହର ଭାରିଜାଟା ତୁ ନେଉଛି ଭଲେ। ତାହାପରେ ବାଳି ସେ ପ୍ରବେଶ ହେଲା।
ହଁ
ତାହାପରେ ବାଳି ସେ ପ୍ରବେଶ ହେଲା।
ହଁ।
କିରେ କିରେ ଚଣ୍ଡାଳ ଚୋର କିଏ ସେ ବୋଇଲା?
ହଁ ହଁ।
ମୋହର ଭାରିଜାକୁ ତୁ ନେଉଅଛି ତହୁଁ।
ଠିକ।
ମୋହର ଭାରିଜାକୁ ତୁ ନେଉଅଛୁ ତହୁଁ।
ଆଚ୍ଛା।
ଏବେ ତାହାଙ୍କୁ ବିବାହ କରିବି ତହୁଁ।
ଆହା।
ଏତେ ବୋଲି ତହୁଁ ସେ ବାଳି ଯେ ବୋଇଲା।
ହଁ ହଁ।
ମୋହର ବେଙ୍ଗାବତୀ ଭାରିଜା ହୋଇଲା।
ହଁ ହଁ।
ରାବଣ କହିଲା ସେ ମୋହର ଭାରିଜା।
ଆଚ୍ଛା ଆଚ୍ଛା।
ମୁହିଁ ତାଙ୍କୁ ବିବାହ କରିଅଛି ଏକା।
ଆଚ୍ଛା।
ଦୁହେଁ ଯାକ ବାବୁରେ ଟଣା ଟଣି ହେଲେ।
ହଁ ହଁ।
ଦୁହେଁ ଯାକ ବାବୁରେ ଟଣା ଟଣି ହେଲେ।
ଆଚ୍ଛା।
ବାଳି ହାତକୁ ସେହୁ ବେଗେ ଧରିଲେ।
ହଇ।
ରାବଣ ଗୋଟିଏ ହାତକୁ ଧରିଲ। ଟଣାଟଣି ହୋଇ ଠିକା ଓଟରା ପୁଣ। ଟଣାଟଣି ବାବୁ ସେ କରିଲେ କହୁ।
ଆହା।
ତୁହି ଯୋଦ୍ଧା ଯେ କାହାକୁ ନଣା ଯେ ସେହୁ।
ହଁ ହଁ।
ତୁହି ଯୋଦ୍ଧା ସେ ଟଣାଟଣି କଲେ।
ହଁ।
ବେଙ୍ଗାବତୀ ବାବୁ ଦୁଇ ଫାଳ ହୋଇଲେ।
ଠିକ ଠିକ।
ବେଙ୍ଗାବତୀ ବାବୁ ଦୁଇ ଫାଳ ହେଲେ। ଗର୍ଭରୁ ମଥରୁ ସେ ପୁତ୍ର ଜନମ।
ଆହା।
ଗର୍ଭର ମଥରୁ ସେ ପୁତ୍ର ଜନମ।
ହଇ।
ଅଙ୍ଗଦ ବୋଲି ବାବୁ ତାହାଙ୍କ ନାମ।
ଠିକ।
ଅଙ୍ଗଦ ବୋଲି ବାବୁ ତାହାଙ୍କ ନାମ।
ହଇ ହଇ।
ତାହାପରେ ବ୍ରହ୍ମା ସେ ବେଗେ ଆସିଲେ। ତାହାପରେ ବ୍ରହ୍ମା ସେ ବେଗେ ଆସିଲେ।
ହଁ ହଁ।
ଦୁଇ ଫାଳ ନାରୀକୁ ସେ ଗୋଟିଏ କଲେ।
ହଁ ହଁ।
ଜୀବନ୍ୟାସ ମନ୍ତ୍ର ପଢି ଜୀବନ୍ୟାସ କଲେ।
ହଇ ହଇ।
ମନ୍ଦ କରିବାରୁ ମନ୍ଦୋବତୀ ଜାଣ। ମନ୍ଦ କର୍ମ କରିବାରୁ ମନ୍ଦୋଦରୀ ଜାଣ। ତାହାଙ୍କର ଗର୍ଭରୁ ଅଙ୍ଗଦ ଜନ୍ମିଲା ପୁଣ।
ହଉ।
ତାହାଙ୍କର ଅଙ୍ଗରୁ ଗର୍ଭ ଜନ୍ମିଲା ପୁଣ।
ହଇ ହଇ।
ବାଳିଙ୍କର ପୁଅ ଅଙ୍ଗଦ ହୋଇଲା।
ହଁ ହଁ।
ବାଳିଙ୍କର ପୁଅ ଅଙ୍ଗଦ ହୋଇଲା।
ଠିକ।
ମନ୍ଦୋଦରୀକୁ ରାବଣ ଘେନି ଗଲା।
ହଁ ହଁ।
ଯାହା ପଚାରିଥିଲୁ ବାୟାରେ ଦେଲି ବତାଇ।
ଆଚ୍ଛା।
ଯାହା ପଚାରିଥିଲୁ ବାୟା ମୁଁ ଦେଲି ବତାଇ।
ହଁ ହଁ।
ହୋଇଲା କି ନାହିଁ ମୋର ସାଙ୍ଗର ଭାଇ?
ଠିକ ଠିକ।
ମୁଁ ନାଚୁଥିବି ଥେଇ ଥେଇ ମୋର ପାଗଳା ଭାଇ।
ହେ।
ନାଚୁଥିବି